ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆମେ ବାହାରିଛୁ ଗାଡ଼ି ସୋରୁମ୍, ଗୋଟେ ଗାଡ଼ି କିଣିବା ପାଇଁ ସାଙ୍ଗର। ଦେଖିପାରିବେ, ଏଇଠି ଆମର ଗାଡ଼ି ଯିଏ କିଣିବ ସେ ମାଲିକ ବାହାରୁଛନ୍ତି ଏଇଠି। ଏଇ ଓନର ଆସିକିରି ଆସନ୍ତୁ। ଫାଇନାଲି ଏବେ ଆମେ ବାହାରି ଯାଇଛୁ। ଆଉ କି ଗାଡ଼ି କିଣିବା ଟିକେ କୁହନ୍ତୁ।
କେଟିଏମ୍ର ଏମ୍ଟାକୁ କାଟିଦେବା।
କେଟିଏମ୍ର ଏଟାକୁ କାଟିଦେବେ।
ଯାହା ହବ।
କେ କାଟିବା, ଏମ୍ ନୁହଁ।
କେ ଟା କାଟିବା,
ଏଟା କାଟିବା, ଟିଏମ୍ଟାକୁ ଉଲ୍ଟା ପୁଲ୍ଟା କରିଦେବା।
कौन है ये लोग?
ଏମ୍ଟି କରିଦେବା। ଗାଡ଼ି କିଣିବା ପାଇଁ ଯାଉଛୁ ଏବେ।
ଆଉ କଟିରୁ କଷ୍ଟମର
ଆଉ ଚାଲନ୍ତୁ, ଭିଡ଼ିଓରେ ଦେଖେଇବା ଆଗକୁ, ଏତେ ନହେଲେ ଭିଡ଼ିଓ ଲମ୍ବା ହେଇଯିବ।
ଯାଉନ
ପହଞ୍ଚିକି ସେଇଠି ଆମେ ଦେଖେଇବୁ ଭିଡ଼ିଓରେ କେଉଁ ଗାଡ଼ି ପସନ୍ଦ ଆସୁଛି ଆମ ଓନରକୁ, ମାଲିକକୁ। ନା କ'ଣ ଝିଅ ଟକା କହୁଛି। କ'ଣ ପାଇଁ କିଣୁଛନ୍ତି ଟିକେ କୁହନ୍ତୁ।
ବୁଝିପାରିଲେନି।
ତ ଚାଲନ୍ତୁ, ଭିଡ଼ିଓରେ ଦେଖିବେ। ଭିଡ଼ିଓ ଲମ୍ବା ହେଇଯିବ ଅଧିକ ଭିଡ଼ିଓ ବନେଇଲେ, କଥା କହିଲେ। ଡାଇରେକ୍ଟ ସୋରୁମ୍ ପାଖରେ ପହଞ୍ଚିକି ଦେଖେଇବି ଭିଡ଼ିଓଟା। ଚାଲନ୍ତୁ। ଏବେ ଆମେ ତେଲ ପକେଇଲୁ। ଆଜି ରିପବ୍ଲିକ୍ ଡେ, ତ ତେଲ ମିଳୁନାହିଁ, ବାହାରେ ଖୋଲା ତେଲ ବିକା ହେଉଛି। ତ ଆମେ ଏଇଠୁ ପକେଇଲୁ ଡବୁରରୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଦୋକାନ ବୋଧେ ବନ୍ଦ ଅଛି। ଆଉ ଗାଡ଼ି ତ ତିଙ୍ଗୁ ଅଛି କି ବନ୍ଦ ହନି? ହଁ, କୁଲି ବାଲ। ଏବେ ଆମେ ପହଞ୍ଚି ଯାଇଛୁ ଗାଡ଼ି ସୋରୁମ୍ରେ। ଆଉ ଦେଖିପାରିବେ ଆମ ଏଇଠି ଗାଡ଼ି ସବୁ।
ଅଲଗା କଲର ଲଗେଇବାକୁ ପଡ଼ିବ ନା।
ଆଉ ଆମେ ଯାହା ଯେଉଁ ଗାଡ଼ି ଖୋଜୁଛୁ ସେ ଗାଡ଼ି ବୋଧେ ନାହିଁ, ଆମେ ଯେଉଁ କଲର୍ ଖୋଜୁଛୁ।
28 ତାରିଖ ଆସିକି ଗାଡ଼ି।
ତ ଦେଖିବା।
ଏଇଟା ଆପଣ ହଣ୍ଟର 6ଟା ଗିୟର।
ଚାଲୁ କାମ। ହାରଲି କାମ ହାରଲି।
ଗାଡ଼ିର।
ତ ଫାଇନାଲି ଏବେ ଗାଡ଼ି ଟେଷ୍ଟ, ଡ୍ରାଇଭ୍ ଟେଷ୍ଟ ହେବ। ଆଉ କେମିତି ଲାଗୁଛି ଗାଡ଼ିଟା ଟିକେ କହିବେ।
ଚାବି ଚଲେଇ ଦେଖିବେ।
ଗାଡ଼ି ଇଏ ଭଲ ସେ ଇଏ ଟ୍ରାଏଲ୍
ଟ୍ରାଏଲ୍ କରିଦଉନାହାନ୍ତି।
ଆମେ ଯେଉଁ ଗାଡ଼ି ଖୋଜୁଛୁ କିନ୍ତୁ ସେ ଗାଡ଼ି ତ ନାହିଁ, ଅଲଗା ଗାଡ଼ି ହେଲେ ଡ୍ରାଇଭ୍ ଟେଷ୍ଟ ହେଲେ କରୁଛୁ। ଆଉ କେମିତି ଲାଗୁଛି? କେମିତି ଲାଗୁଛି ଗାଡ଼ିଟା? ଆଁ?
ବାଉଣ୍ଡ୍ରି ନମ୍ବର।
ତ ଏଇ ହେଉଛି ଜାଗା। ଆପଣମାନେ ଯଦି ଚାହିଁବେ ଗାଡ଼ି କିଣିବା ପାଇଁ ଆସୁଛନ୍ତି କେବେ ହେଲେ ଯାଜପୁର ରୋଡ଼, ତ ଏଇ ଜାଗାକୁ ଭିଜିଟ୍ କରିବେ, ଏଇ ସୋରୁମ୍କୁ। ଏଇଟା ହେଉଛି ୟମାହା ସୋରୁମ୍, ଯାଜପୁର ରୋଡ଼, ଜହ୍ନା ଛକ ବୋଧେ। ଜହ୍ନା ଛକ ଆସିବେ। ଆଉ ଏଇ ହେଉଛି ଲୋକେସନ୍। ତ ଆମେ ଯେଉଁ ଗାଡ଼ି ଖୋଜୁଛୁ ସେ ଗାଡ଼ି ତ ନାହିଁ। ତ ଏବେ କ'ଣ କରାଯିବ? ତ ଆଉ ତ ଷ୍ଟକ୍ ନାହିଁ, କ'ଣ କରିବା?
ନାହିଁ, ସେ ଦୋକାନ ବି ତାର।
ଦୋକାନ ବି ଖୋଲି ନାହାନ୍ତି, ଆଜି ରିପବ୍ଲିକ୍ ଡେ ବୋଲି ବୋଧେ। କଣ୍ଟାକ୍ଟ କାଲି କରିକି ଆସିଥିଲୁ, କିନ୍ତୁ ଖୋଲିବେ କହିଥିଲେ, କିନ୍ତୁ ଖୋଲି ନାହାନ୍ତି। କିନ୍ତୁ ହେଲେ ବି ଅଛନ୍ତି, ଆସିଛନ୍ତି। ଆଉ ତ ଦେଖାଯାଉ ଆମେ କିଣୁଛୁ ନା କିଣୁନୁ, ନା ନେଉଛୁ ନା ନେଉନୁ, ଦେଖିବା ଆଉ କ'ଣ ହେଉଛି। ଆଉ ଏ ରିପବ୍ଲିକ୍ ଡେର ନ୍ୟାସନାଲ୍ ଫ୍ଲାଗ୍ ସୋରୁମ୍ରେ ଉଡ଼ୁଛି। ଏଇଟା ହେଉଛି ସୋରୁମ୍, ଏଠି ସର୍ଭିସ୍ ହୁଏ। ତ ଆପଣମାନେ ସର୍ଭିସ୍ କରିବେ ଯଦି ଏଠି ଆସିକି ସର୍ଭିସ୍ କରାଇବେ। ୟମାହା ସୋରୁମ୍, ବୀରେନ୍ଦ୍ର ମୋଟର୍ସ। ଆଉ ଏତେ ଖୋଜିଲା ପରେ ବି ମିଳୁନାହିଁ ଆମ ଗାଡ଼ି ଆମ ଚଏସ୍ର। ତ ଆମେ ଦେଖିବୁ, ଏବେ ସୋରୁମ୍ ଭିତରକୁ ପଶୁଛୁ। ବାଟ କୁଆଡ଼େ?
ଭାଇ।
ଭଲ।
ନାହିଁ ଗାଡ଼ି ଭାଇ, ଏଇଟା ଏକ୍ସଟ୍ରା ଅଛି, ଏଇଟା ନୂଆ ଆସିଛି ଏବେ ଆଉ।
ସାମାନ।
ଆର୍ମି ଗ୍ରୀନଟା ନିଅନ୍ତୁ, ଧୋଇ ଧୁଆକି ଦିଆହବ। କିଛି ନୂଆ ଗାଡ଼ି ରହି ରହି ଧୋଇ ହେଲାଣି।
ଏଇ ଗାଡ଼ି ହେଲେ ଦେଖିଦେବା ଆଉ ମଡ଼େଲ MT 15। ତ ଆମର ଡ୍ରାଇଭ୍ ଟେଷ୍ଟ ପାଇଁ ଏଇ ଗାଡ଼ି ଏବେ ବାହାରୁଛି।
କଣ
ତ ଏଇ ବାହାରି ସାରିଛି, କେମିତି ଲାଗୁଛି କହିବେ।
ପୁରା ଧୋଇ ଧୁଆକି କ୍ଲିନ୍।
ଧୋଇ ଧୁଆ ଦେଲେ ତମ କ୍ଲିନ୍ ହେଇଯିବନି?
ହଁ।
ସେଇ କଳି ଗୁରା କହୁଛନ୍ତି ତ, ସେଟା ଛଡ଼େଇ ଦେଇକି
ସେ ଧୋଇଦେଲେ ପାଣି ମାରିଲେ
ଛାଡ଼ିଯିବ।
ଯୋଉ ଗାଡ଼ି ରହିଲେ ସବୁ ସେଇଆ କରିବେ। ଗାଡ଼ି କଲର ଫଲର
କୋଉଟା ସେଟା ଇଏ
ସେଟା ହବନି ଭାଇ, ସେ ଦେଖାଯାଉଛି।
ତାର ତେଲ ଦିଆହେଇଛି କଣ?
ଉପର କଟା ଦେଖୁନ ହେଇଛି, ତଳ ଘର ହେଇଛି, ପାଣି ଗୋଟେ କର ଖାଉଥିବ ଯଦି ତଳ ଘର କଣ, ତଳ ଘର ଠିକ ଅଛି ନା?
ସେଟା ତେଲ ଦିଆହେଇଛି।
ଗାଡ଼ି
ଟୋଟାଲ ନୂଆ ପାର୍ଟ ବି ଲଗେଇଛି।
ଏଟା କଣ
ହଁ, ସେଟା ଆପଣଙ୍କର ରହୁଛି ନା, ଯୋଉ ଯୋଉ ପ୍ରଡକ୍ଟ ଉପରେ ଇନ୍ସୁରାନ୍ସ ଟା ରହୁଛି ତାର ଗୋଟେ ଲିଷ୍ଟ ରହିବ ନା।
ଟୋଟାଲ ଗାଡ଼ିର 90% ଫଣ୍ଡିଂ ହବ।
ମିଟର ଉପରେ।
6 ମାସ ନା କେତେ?
ନା, 5 ବର୍ଷ, 5 ବର୍ଷ।
5 ବର୍ଷ ରହୁଛି।
ନା, 6 ମାସ ପରେ କ୍ଲେମ୍ ଟା।
ଫାଷ୍ଟ ପାର୍ଟିଟା ଗୋଟେ ବର୍ଷ, ବର୍ଷେ କ୍ଲେମ୍ କରିପାରିବେ ବର୍ଷେ ଭିତରେ।
ହଁ, କ୍ଲେମ୍ କରିପାରିବେ ଆରାମସେ।
ଫାଷ୍ଟ ପାର୍ଟିଟା ଗୋଟେ ବର୍ଷ ରହୁଛି।
ଆପଣ ଗାଡ଼ି ଚଲେଇଲେ, ତାପରେ ପୁରା ପାର୍ଟସ ନୂଆ ଲଗେଇଦେବେ, ସଇଲା କରିଦେବେ।
ଚାହିଁଲେ ବି ଚେଞ୍ଜ କରିପାରିବେ।
ଆଉ ଯଦି ଗାଧେଇ ଆଗୁ।
କୋଉଟା?
ଯୋଉ ହ୍ୱାଇଟ୍ ଟା ବହୁତ ଆଗୁ କାବୁ ଆଉ ନିଜ ଆଖିରେ ନେଲେ
ଥାଉ ଥାଉ ରହିଥାଉ।
ତ ହେଲେ ଆମର ଗାଡ଼ି ଚଏସ୍ ହେଲାନି, କାହିଁକିନା କଲର୍ ନାହିଁ, ତ ପସନ୍ଦ ହେଉନି ଆମ ଗାଡ଼ି ଚାଳକ ଓନର୍କୁ ଆଉ ତ ଆମେ ନଉନୁ।
ହ୍ୱାଇଟ୍ ତ ମିଳିବନି, ଯଦି ମିଳିବ ସ୍ୟାଣ୍ଡ ବ୍ଲୁ
ଆଉ ଯେଉଁଗୁଡ଼ା ଦେଖେଇଲି ଭିଡ଼ିଓରେ, ଯେଉଁ ବାଇକ୍ ଗୁଡ଼ା, ସେଗୁଡ଼ା ହିଁ ଅଛି। ଗୋଟେ ମାନେ ଗୋଟେ ମଡ଼େଲ, ଗୋଟେ ଷ୍ଟକ୍, ଗୋଟେ କଲର୍ ଅଛି। ଆଉ ଯେଉଁଗୁଡ଼ା ଆମେ ଖୋଜୁଛୁ ସେଗୁଡ଼ା ବନ୍ଦ ହେଇଯାଉଛି, ବନ୍ଦ ହେଇଯାଇଛି କହୁଛନ୍ତି।
ସେଇ ଗୋଟିଏ ଗାଡ଼ି ଅଛି ଆମ ପାଖରେ।
ତ ଆମେ ନଉନୁ, ଏବେ ବାହାରିଛୁ ଯିବୁ ବୋଲି। ଆଉ ଗାଡ଼ିଟା ହେଉଛି MT 15ର ହ୍ୱାଇଟ୍ ଅରେଞ୍ଜ, ଯାହାକି ବନ୍ଦ ହେଇଯାଇଛି 7 ମାସ ହେଲା କହୁଛନ୍ତି।
ଛକକୁ ଆସନ୍ତୁ।
ତ ଅଛି କି ନାହିଁ ଆମେ ବି ଜାଣିନୁ, ଆମେ ତ ଜାଣିନୁ ଏତେ ଗାଡ଼ି ବିଷୟରେ ତ ଜାଣିନୁ।
ହଁ।
ଆଉ ଇଏ ଏପଟେ ହେଲେ ମାଲିକ ଆମର, ଯିଏକି ଗାଡ଼ି କିଣୁଛନ୍ତି, ତ ତାଙ୍କୁ ପସନ୍ଦ ଆସୁନାହିଁ ଗାଡ଼ି, ଆମକୁ ବି ପସନ୍ଦ ଆସୁନାହିଁ, କାହିଁକିନା ଲୁକ୍ ଏତେ ଦେଉନି ଆଉ ଗାଡ଼ିର।
ହଁ ପା, ଅଳିଆ ମଳିଆ ହେଇଯାଇଛି।
ଆଉ ଯେଉଁଗୁଡ଼ା ଅଛି ସେଗୁଡ଼ା 3-4 ମାସ ହେଲା ଛିଡ଼ା ହେଇଛି, ତ
ଗାଡ଼ା ଡାକୁଛନ୍ତି।
ଟିକେ
ପଞ୍ଜାବ ଟିକେ ଫୋନ କର ସେ 500 ଭିତରେ।
ଇଏ ଲାଗୁଛି ଆଉ ମାନେ ନେବାକୁ ଇଚ୍ଛା ହେଉନି, ଆଉ ସେଥିପାଇଁ ଆମେ ନଉନୁ। ଆଉ ସେମିତି
ଦବାନି ମଡେଲ।
2025 ଆଗେ। Enggak sih kabu.
ଗୋଲା ମାନେ
ଫାଇନାଲି ଆମର ବୁକିଂ ହେଇଗଲାଣି, ଆଉ ଆମେ ବୁକିଂ କରିକି ଏବେ ଯାଉଛୁ।
ଆଉ ଗୋଟେ ସେଇଠି ହ୍ୱାଇଟ୍ ଅରେଞ୍ଜ ନାହିଁ, ସେଟା ଲକ୍ଷେ 6 ଆସିବ। ଏଇଟା ହେଲା ଟପ୍।
ହିରୋକୁ ଟିକେ ପଚାରିଦେବା କେମିତି ଲାଗୁଛି ବୁକିଂ କରିକି।
ବୁକିଂ ହେଇଯାଇଛି, ଗାଡ଼ି ଆସିଲେ
ଗାଡ଼ି ନେଲା ଏଇଟା ବ୍ଲକ୍ କରିବ।
କଲ୍ ଆସିବ, ଆସିକି ନବା। ପୁଣି ଦେଖାହବ ନେକ୍ସଟ ଏପିସୋଡରେ।
ପାର୍ଟ 2ରେ ଦେଖା ହବ ଆଉ।
ପାର୍ଟ 2ରେ ଦେଖାହବ।
ପାର୍ଟ 2ରେ ଦେଖା ହବ। ବା ଗାଡ଼ି ବୁକିଂ ହେଇଯାଇଛି, orange black MT 15 ଆଉ
ବଡି ବ୍ଲାକ୍ ରହିବ, ଖାଲି ଚକାଟା ଖାଲି ଅରେଞ୍ଜ ରହିବ ଆଉ।
ହ୍ୱିଲ୍ଟା ଅରେଞ୍ଜ ରହିବ। ଆଉ ଏଇଟା ଆମର ଚଏସ୍ ହେଇଥିଲା, କିନ୍ତୁ ଏଇଟା ପୁରୁଣା ମଡ଼େଲଟା, ତ ଆମକୁ ଚଏସ୍ ହେଲାନି, ନହେଲେ ଆମେ ଆଜି ଏଇଟାକୁ ହିଁ ନେଇଯାଇଥାନ୍ତୁ।
ପୁରୁଣା ମଡେଲ।
ତ ପାର୍ଟ 2ରେ ଦେଖାହବ, ଆମେ ଚଏସ୍ କରୁଛୁ କେମିତିଆ ଗାଡ଼ି ଦେଖିବେ। ଆଉ ତ ଚାଲ, ଏତିକିରେ ବ୍ଲଗ୍ ଶେଷ କରିବା, ବାଏ।
ଏଇଠି ସାଇଜ।